ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ସୋୟାବିନ୍ ତରକାରି। ଦେଖନ୍ତୁ, ମୁଁ କେମିତି 3ଟା ଆଳୁ ନେଇଛି, 2ଟା ବିଲାତି ନେଇଛି। ଆଳୁକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଛି। ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଗ୍ୟାସ୍ରେ ବସେଇ ଦେଉଛି। ଅଳ୍ପ ପାଣି ଦେଇକି ଲୁଣ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପାତ୍ରରେ ହେଉଛି ଗରମ ପାଣି ଟିକେ ନେବା। ନେଇକିନା ସେଥିରେ ଲୁଣ ହାଫ୍ ଚାମଚ ପକାଇଦେବା। ସେଇଥିରେ 3ଟା ପ୍ୟାକେଟ୍ ହେଉଛି ସୋୟାବିନ୍ର ନେଇକିନା ତାକୁ ଭଲ ଭାବରେ ଭିଜେଇ ଦେଇକି ବତୁରେଇକି ରଖିଦେବା କିଛି ସମୟ। କିଛି ସମୟ ରଖିଲେ ସେ ଗରମ ପାଣିରେ ଭଲ ଭାବରେ ବତୁରିଯିବ। ବଡ଼ ବଡ଼ ସୋୟାବିନ୍ ବି ମିଳେ, କିନ୍ତୁ ମୁଁ ଛୋଟଟା ନେଇଛି। 10 ଟଙ୍କା ବାଲା ପ୍ୟାକେଟ୍ 3ଟା ନେଇଛି। କିଛି ସମୟ ସେ ଗରମ ପାଣି ଲୁଣରେ ଛାଡ଼ିଦେଲେ ସେ ବତୁରିଯିବ। ତାକୁ 10-15 ମିନିଟ୍ ଛାଡ଼ିଦେବା। ତାପରେ ସେ କରେଇରେ ଦେଖନ୍ତୁ, ଆଳୁ ବିଲାତି ସିଝି ଯାଇଛି। ଉଜାଡ଼ିକି ସେଇ କରେଇରେ ମୁଁ 2 ଚାମଚ ତେଲ ଦେଲି ଆଉ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ପାଣି କାଢ଼ିଦେବା। ତାପରେ ସେଇ ତେଲରେ ତାକୁ ଭାଜିଦେବା ଭଲ ଭାବରେ। ସବୁତକ ସୋୟାବିନ୍କୁ ଏମିତି ପ୍ରଥମେ ଚିପୁଡ଼ି ଦେବା। ତେଲ ଗରମ ହେଲେ ସୋୟାବିନ୍କୁ ସେ କଡ଼େଇରେ ଦେଇକି ତାକୁ ଭାଜିବା। ତେଲ ଗରମ ହେଇଗଲାଣି, ସୋୟାବିନ୍ ଦେଇଦେଲି। ଆଉ ସୋୟାବିନ୍ ଗରମ ପାଣିରେ ଲୁଣ ଦେଇକି ସୋୟାବିନ୍କୁ ବତୁରେଇଛି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେବା। ଦେଇକି ତାକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବି। ଦେଖନ୍ତୁ କେମିତି ମୁଁ ଭାଜୁଛି, ସେମିତି ତାକୁ ଭଲ ଭାବରେ ଭାଜିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଆପଣ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଯେମିତି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ବତାଉଛି, ସେମିତି ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସ୍ୱାଦିଷ୍ଟ ସୋୟାବିନ୍ ତରକାରି ତିଆରି କରନ୍ତୁ। ଲାଲ ହେଲା ଭିତରେ ମୁଁ କହିଦେଉଛି ତା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ସୋୟାବିନ୍କୁ ଏମିତି ଭାଜିଦେବା। ଆଳୁ ବିଲାତିକୁ ସିଝେଇକି ରଖିଛି ଆଉ ଅଦା, ରସୁଣ, ଶୁଖିଲା ଲଙ୍କା ଗୋଟେ, ତାକୁ ଗ୍ରାଇଣ୍ଡର କରିଦେବି। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦରକାର, ଜିରା ଗୁଣ୍ଡ ହାଫ୍ ଚାମଚ ଦରକାର, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦରକାର। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଧଣିଆ କିଛି ଦରକାର, ଛୋଟ ଛୋଟ କାଟିକି ରଖିଛି। ଗୋଟେ ତେଜପତ୍ର ନେଇଛି, 1/4 ଚାମଚ ଗରମ ମସଲା, ରାନ୍ଧିବା ପାଇଁ ସୋରିଷ ତେଲ ଆଉ ଲୁଣ ସ୍ୱାଦ ଅନୁସାରେ, ଗୋଟା ଜିରା ହାଫ୍ ଚାମଚ। ଏତିକି ଜିନିଷକୁ ନେଇକି ଆମେ ତିଆରି କରିବା ସୋୟାବିନ୍ ତରକାରି। କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ। ଏତିକି ଜିନିଷକୁ ନେଇକି ଆମେ ସ୍ୱାଦିଷ୍ଟ ସୋୟାବିନ୍ ତରକାରି ତିଆରି କରିବା। ଦେଖନ୍ତୁ କେମିତି ମୁଁ ଭାଜୁଛି, ଲାଲ ହେଇ ଆସିଲାଣି। ସୋୟାବିନ୍ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିକି ରଖିଦେବା। ଆଉ ସେଇ କରେଇରେ ତେଲ ପକାଇକି ସେଥିରେ ହେଉଛି ତରକାରୀ ତିଆରି କରିବା। ଏବେ ଦେଖନ୍ତୁ, ସବୁକୁ ମୁଁ ଉଜାଡ଼ି ଦେଲି। କରେଇରେ 2 ଚାମଚ ତେଲ ପକାଇବା ମସଲା ତିଆରି କରିବା ପାଇଁ। ତେଲ ଗରମ ହେଲେ ସେଥିରେ ହାଫ୍ ଚାମଚ ଜିରା ଦେବା ଆଉ ଗୋଟେ ତେଜପତ୍ରକୁ ତାକୁ ମୁଁ ଛିଡ଼େଇକି ପକାଉଛି 2 ଫାଳ କରିକି। ଏବେ କାଟିକି ରଖିଥିଲି ଯେଉଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ଦେଉଛି। ପିଆଜ ଟିକେ ଲାଲ ହେଲେ ସେଥିରେ ପକାଇବା ବାଟିକି ଯେଉଁ ରଖିଥିଲୁ ମସଲା। ତା ଆଗରୁ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଉଛି। ତରକାରୀର ରଙ୍ଗ ଭଲ ହେବ। ଆଉ ସେଥିରେ ବାଟିକି ରଖିଥିଲୁ ଯେଉଁ ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡର କରିନା ରଖିଥିଲୁ, ସେ ମସଲା ପକାଇକି ତାକୁ ଭଲ ଭାବରେ ଭାଜି ଦେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ତାକୁ ଭଲ ଭାବରେ ମିଶାଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି, ତାକୁ ଭଲ ଭାବରେ ମିଶାଇଦେବା। ଦୁଇଟାକୁ ଭଲ ଭାବରେ ମିଶାଇକି କଷିଦେବା। ଭଲ ଭାବରେ କଷିଦେଲା ପରେ ସେଥିରେ ହେଉଛି ହାଫ୍ ଚାମଚରୁ ବି କମ୍ ଗରମ ମସଲା ଦେବା, 1/4 ଚାମଚ ଦେବା ଗରମ ମସଲା। ଦେଖନ୍ତୁ, ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ସିଝେଇକି ଯେଉଁ ଆଳୁ ରଖିଥିଲୁ ବିଲାତି 2ଟା, ତାକୁ କାଢ଼ିକି ତାକୁ ମସଲାରେ ପକାଇକି ଭଲ ଭାବରେ ତାକୁ ମିଶାଇ ଦେବା ମସଲା ସହିତ। 2ଟା ବିଲାତି ଯେଉଁ ସିଝେଇଥିଲୁ, ତାକୁ ଦେଇ ଦେଇକିନା ଭଲ ଭାବରେ ମିଶାଇବା। ସେଥିରେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ, କାରଣ ମୁଁ ସୋୟାବିନରେ ବି ଲୁଣ ଦେଇକିନା ସିଝେଇ ରଖିଥିଲି ଗରମ ପାଣିରେ, ଆଉ ଲୁଣ ଦେଇକି ବି ଅଳ୍ପ ଟିକେ ଭାଜିଥିଲି। ଆଳୁ ଯେଉଁ ସିଝେଇଥିଲୁ, ସେଥିରେ ବି ଲୁଣ ଦେଇଥିଲୁ। ସେଥିପାଇଁ ଯେତିକି ଆମେ ତରକାରୀରେ ଦରକାର ଆବଶ୍ୟକ ଅନୁସାରେ ପାଣି ଆଉ ମସଲାକୁ ଦେଖିକି ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିବା। ଆଉ ସିଝେଇକି ଯେଉଁ ଆଳୁ ରଖିଥିଲୁ, ତାକୁ ଦେଖନ୍ତୁ ମୁଁ ମିଶାଇ ଦେଇଛି। ଏବେ ଭାଜିକି ଯେଉଁ ସୋୟାବିନ୍ ରଖିଥିଲି, ତାକୁ ବି ମିଶାଇ ଦେଇକି ଭଲ ଭାବରେ ଉପର ତଳ କରିକି ତାକୁ ଭଲ ଭାବରେ ମିଶାଇବା। ଆଉ ଟିକେ ସମୟ 5-10 ମିନିଟ୍ ତାକୁ କଷିଦେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲୁ ଧୋଇକି ଭଲ ଭାବରେ ଧନିଆ ପତ୍ର, ତାକୁ ଦେବା। ଅଳ୍ପ ଟିକେ ପାଣି, ଯେତିକି ଆପଣଙ୍କୁ ଦରକାର ହେଉଛି ପାଣି, ସେଇ ଅନୁସାରେ ପାଣି ଦେବେ। ଆଉ ସେଥିରେ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବେ। ଭଲ ଭାବରେ ଫୁଟିଗଲେ ଆମର ସୋୟାବିନ୍ ଆଳୁ ତରକାରୀ ରେଡ଼ି। ଦେଖନ୍ତୁ, ଖାଇବା ପାଇଁ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିଦେବେ ଭିଡ଼ିଓକୁ।